ଚର୍ଚ୍ଚିତ ଜିଲ୍ଲା କେନ୍ଦ୍ରାପଡ଼ାରେ ରାଜନୈତିକ ପାଣିପାଗ ଉଷ୍ମତା ହେବାରେ ଲାଗିଛି। ଦିନକୁ ଦିନ ପ୍ରାର୍ଥୀମାନେ ଯାଇକି ସାଧାରଣଙ୍କ ଭୋଟରଙ୍କ ପାଖରେ ପହଞ୍ଚିକରି ନିଜ ସପକ୍ଷରେ ମତଦାନ ଦେବା ପାଇଁ ଅନୁରୋଧ କରୁଛନ୍ତି, ନିବେଦନ ବି କରୁଛନ୍ତି। ଏହି ଅବସରରେ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ରହିଛି ଗରଜଙ୍ଗା ପଞ୍ଚାୟତ, ସେ ପଞ୍ଚାୟତରେ ଅଛୁ। ବର୍ତ୍ତମାନ ଅଛନ୍ତି କିଛି ପ୍ରାର୍ଥିନୀ, ତାଙ୍କର ସମର୍ଥକଙ୍କୁ ଧରି ଆସିକରି ଜଣେ ଘର ପାଖରେ ଅଛନ୍ତି, ତାଙ୍କୁ ଫୋକସ୍ କରିବାକୁ କହିବି। ବର୍ତ୍ତମାନ ଆମେ ତାଙ୍କ ସହିତ ସିଧାସଳଖ ଯୋଡ଼ି ହେବା ଆଉ ତାଙ୍କୁ ପଚାରି ବୁଝିବା ସିଏ କାହିଁକି ପ୍ରାର୍ଥୀ ହେବା ପାଇଁ ମନସ୍ଥ କଲେ ଆଉ କ'ଣ ତାଙ୍କର ରହିଛି ପଞ୍ଚାୟତକୁ ନେଇକି। ଆପଣ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋ ନାଁ ଦୀପ୍ତିରେଖା ଦାସ। ଆଉ ମୁଁ ଗରଜଙ୍ଗା ଗ୍ରାମ ପଞ୍ଚାୟତ ତରଫରୁ ଏଥର ପ୍ରଥମ କରି ଷ୍ଟାଣ୍ଡ କରିଛି। ମୁଁ ସରପଞ୍ଚ ରୂପେ ଷ୍ଟାଣ୍ଡ କରିଛି।
କେଉଁଥିରେ ଆପଣଙ୍କର ଯେଉଁ ପ୍ରତିନିଧିତ୍ୱ କରିବା ପାଇଁ କି କାହିଁକି ମନ ବଳେଇଲେ?
ଆଜ୍ଞା, ମୁଁ ପଞ୍ଚାୟତବାସୀଙ୍କ ବିଷୟରେ ଆଗରୁ ଶୁଣିଛି, କେଉଁଭଳି ସବୁ ଅବସ୍ଥାରେ ରହିଛନ୍ତି, ଅବହେଳିତ ନିଷ୍ପେଷିତ ଅବସ୍ଥାରେ ରହିଛନ୍ତି, କାହାର ଘର ନାହିଁ, କାହାର ଭତ୍ତା ନାହିଁ, କାହାର କିଏ ରାସନ ପାଇନାହାନ୍ତି। ତେଣୁ ମୁଁ ଶୁଣେ ସବୁ। ଆଉ ହାତରେ ତ ତାଙ୍କର ସେବା କରିବାକୁ ହେଲେ, ତାଙ୍କ ପାଖରେ ପହଞ୍ଚିବାକୁ ହେଲେ ହାତରେ ପାୱାର ଦରକାର। କିଛି କ୍ଷମତା ନ ରହିଲେ ତାଙ୍କ ପାଖରେ ପହଞ୍ଚିବା ଟିକେ ଯାହା ହେଲେ ଟିକେ ଲେଟ୍ ହେବ। ତେଣୁ ମୁଁ ଚାହିଁଲି ସମାଜ ସେବା କରିବାକୁ ହେଲେ ହାତର ମାନେ ସେଥିପାଇଁ ମୁଁ ବାଛି ନେଲି।
ନିର୍ବାଚନରେ ହାର ଅଛି, ଜିତ ଅଛି, କିନ୍ତୁ ଯଦି ହାର হয় ତାହେଲେ ସାଧାରଣ ଲୋକଙ୍କ ସହିତ ରହିବେ?
ନିଶ୍ଚୟ ରହିବି, ଆଗରୁ ଥିଲି, ରହିବି ମଧ୍ୟ ଶେଷ ପର୍ଯ୍ୟନ୍ତ। ଆଉ ଏ ଭରସା ଲୋକଙ୍କର ବି ଅଛି, ପଞ୍ଚାୟତବାସୀଙ୍କର ବି ମଧ୍ୟ ରହିଛି।
କେତେ ମା ମାଉସୀ ଆଉ ଯେଉଁ ବୟସ୍କ ବୃଦ୍ଧ ବୃଦ୍ଧା ଅଛନ୍ତି ତାଙ୍କର କେତେ ଆଶୀର୍ବାଦ ରହିବ ବୋଲି ଭାବୁଛନ୍ତି?
ତାଙ୍କ ଆଶୀର୍ବାଦ ତ ନିହାତି ଭାବେ ଅଛି ମୋ ଉପରେ, ସେଥିପାଇଁ ମୁଁ ତାଙ୍କୁ ଧରି ମାନେ ଘର ଘର ବୁଲି ପାରୁଛି। ତାଙ୍କର ନିହାତି ଭାବେ ଶେଷ ପର୍ଯ୍ୟନ୍ତ ମୋ ଉପରେ ଆଶୀର୍ବାଦ ଅଛି ବୋଲି ମୁଁ ଏତେ ବାଟ ଆସିଲିଣି, ରହିବି ମଧ୍ୟ ତାଙ୍କ ପାଖରେ।
ସିଧାସଳଖ ଯେଉଁ ପ୍ରତିକ୍ରିୟା ରହୁଛି, ଯଦି ବି ହାର হয় ତାହେଲେ ବି ମୁଁ ସାଧାରଣ ଜନତାଙ୍କ ସହିତ ରହିବି ଆଉ ପଞ୍ଚାୟତବାସୀଙ୍କର ସେବା କରିବି। ଆଉ କିଛି ଅଛନ୍ତି, ଆମେ ତାଙ୍କ ସହିତ ଯୋଡ଼ିବା। କ'ଣ କହିବେ ଯେଉଁ ମ୍ୟାଡ଼ାମଙ୍କ ସାଙ୍ଗରେ ଆସିଛନ୍ତି ଆପଣ?
ହଁ,
ମ୍ୟାଡ଼ାମଙ୍କୁ କେମିତି ଦେଖୁଛନ୍ତି ପଞ୍ଚାୟତର ଲୋକ?
ମ୍ୟାଡ଼ାମ୍ ଭଲ ଅଛନ୍ତି। ମ୍ୟାଡ଼ାମଙ୍କର ପୋଜିସନ୍ ଭଲ ଅଛି ଆଉ ସୂର୍ଯ୍ୟ ଚିହ୍ନ ତାର। ତେଣୁ ଆମେ ବହୁତ ଆଶା, ବହୁତ ତା ଆଗରୁ ମାନେ ଏ ପଞ୍ଚାୟତ ଇଏରେ ଛିଡ଼ା ହେବା ପୂର୍ବରୁ ବହୁତ ଲୋକଙ୍କର ସେବା କରିଛି, ଆଗକୁ ମଧ୍ୟ କରିବ, ସେ ଆଶାବାଦୀ ଆମେ ଅଛୁ। ବିଶେଷ କରି ଯଦି ସେ ଜିତି ଆସେ, ଠାକୁରଙ୍କ ଦୟା, ଯଦି ସୂର୍ଯ୍ୟଙ୍କର ଦୟା ଥିବ, ଆମେ ବେଶୀ କିଛି ନ କରି ଗୋଟେ ବୃଦ୍ଧା ଆଶ୍ରମ କରିବୁ ବୋଲି ଆମ ମନ ଭିତରେ ଆଶା ରଖି ତାଙ୍କ ସାଙ୍ଗରେ ଆମେ ଚାଲିଛୁ।
ସିଧାସଳଖ ଯେଉଁ ପ୍ରତିକ୍ରିୟା ରହୁଛି ଯେ ତାଙ୍କ ସହିତ ରହିକି ଆମେ କରିବୁ, ଆଉ ବିଶେଷ ଯେଉଁ କଥାଟା କହିଲେ ଯେ ଆମେ ବୃଦ୍ଧାଶ୍ରମ କରିବୁ, ତା ତ ସମୟ କହିବ ସେ କ'ଣ ହେବ, କେତେ ସଫଳ ହେବେ। ଆପଣ କହିବେ ବର୍ତ୍ତମାନ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ସେ କେମିତି ଲୋକ, ଆପଣ ତାଙ୍କୁ କେମିତି ଦେଖୁଛନ୍ତି?
ମ୍ୟାଡ଼ାମ୍ ଯେ ଏବେ ଆଗେଇ ବାହାରିଛନ୍ତି, ତାଙ୍କର ଯିଏ ସ୍ୱାମୀ ଅଛନ୍ତି, ଦୀର୍ଘ 20 ବର୍ଷ ହେଲା ଆମେ ଜାଣୁଛୁ ସେ ଲୋକମାନଙ୍କ ସାଙ୍ଗରେ ଅଛି, ଦୁଃଖ ସୁଖ ସାଥିରେ ସେମାନେ ସହଯୋଗ। ରାତି 12ଟା 2ଟାରେ ଡାକିଲେ ବି ଯିଏ ତାଙ୍କର ସ୍ୱାମୀ ନିଲୁବାବୁ ଅଛନ୍ତି, ସେ ରାତି ଅଧରେ ଲୋକଙ୍କ ପାଇଁ ଘର ଛାଡ଼ି ସେ ଲୋକମାନଙ୍କ ସାହାଯ୍ୟରେ କୌଣସି ଥାନା ପ୍ରୋବ୍ଲେମ୍ ହେଲା, କୌଣସି ଅସୁବିଧା ମେଡ଼ିକାଲ ପ୍ରୋବ୍ଲେମ୍ ହେଲା, ସେ ସେଥିରେ ସହଯୋଗ ବହୁତ କରିଛନ୍ତି। ଘରୁ ବି ସେ ଘରେ ତାଙ୍କୁ ରାତି ଅଧରେ କେଉଁଠି ଯାଉଛନ୍ତି, ସେ କିଛି ନ ଶୁଣିକି ରାତିରେ ଆସି ଲୋକମାନଙ୍କ ସାହାଯ୍ୟରେ ଲୋକଙ୍କୁ ସାହାଯ୍ୟ କରନ୍ତି। ଏ ମନ
ପଞ୍ଚାୟତର ଅନ୍ୟ ପ୍ରତିନିଧି ଆଉ ମ୍ୟାଡ଼ାମଙ୍କ ଭିତରେ କ'ଣ ଫରକ ଦେଖୁଛନ୍ତି?
ଯେହେତୁ ସୂର୍ଯ୍ୟ ଚିହ୍ନଟି ପାଇଛନ୍ତି, ସୂର୍ଯ୍ୟର ଆଲୋକ ସଦାବେଳେ ପାଇଁ ଲୋକମାନେ ହିତକର ଆସେ, ସେ ଆଶାଟା ମୋର ଭରସା ଅଛି। ଯେଉଁ ଦୀପ୍ତି ମ୍ୟାଡ଼ାମ୍ ପାଇଛନ୍ତି, ସେ ସେଇ ସୂର୍ଯ୍ୟ ଆଲୋକରେ ଲୋକଙ୍କୁ ପ୍ରଭାବିତ କରି ସମସ୍ତ ଦୁଃଖ ସୁଖ ସାଥିରେ ରହିବେ ନିଶ୍ଚିତ।
ନିଶ୍ଚିନ୍ତ ଭାବରେ ଯେଉଁ ପ୍ରତିକ୍ରିୟା ରହୁଛି ଯେ ସୂର୍ଯ୍ୟ ଚିହ୍ନ ଯେଉଁ ରହିଛି, ସୂର୍ଯ୍ୟଙ୍କର କିରଣ ଏଠି ବିଚ୍ଛୁରିତ ହେବ ବୋଲିକି ଯେଉଁ ପ୍ରତିକ୍ରିୟା ରହୁଥିଲା ତାହା ହିଁ କେବଳ ଦେଖିବାକୁ ବାକି ରହିଲା। ଆଗାମୀ ଦିନରେ କେତେ ସଫଳ ହେଉଛନ୍ତି ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ର, ଆମହକନ୍ୟୁଜ।